ପାଲଟିଲାଣି ତୀର୍ଥ ଜଳ। ଶ୍ରୀକ୍ଷେତ୍ରର ଶ୍ୱେତଗଙ୍ଗା ସବୁଠୁ ବିଷାକ୍ତ। ଏ ହେଉଛି ଶ୍ୱେତଗଙ୍ଗା, କୁହାଯାଏ ଶ୍ରୀକ୍ଷେତ୍ରର ଗଙ୍ଗା। ମହୋଦଧି ପରେ ଅନ୍ୟ ତୀର୍ଥ ପୁଷ୍କରିଣୀ ଅପେକ୍ଷା ଏହି ପବିତ୍ର ସରୋବରରେ ସ୍ନାନ କରନ୍ତି ସର୍ବାଧିକ ଯାତ୍ରୀ। ପିତୃପୁରୁଷଙ୍କ ଶ୍ରାଦ୍ଧ ବି ଦିଅନ୍ତି। ହେଲେ ଶ୍ରଦ୍ଧାଳୁ ଜାଣନ୍ତିନି ବିଷ ପାଲଟି ଗଲାଣି ଏହି ଶ୍ୱେତଗଙ୍ଗା ସରୋବରର ଜଳ। ମଣିଷ ଗାଧୋଇବା ତ ଦୂରର କଥା, ଏଠି ଅନ୍ୟ ଜଳଜୀବଙ୍କ ବଞ୍ଚିବା ବି ମୁସ୍କିଲ। ରିପୋର୍ଟ କହୁଛି ଶ୍ୱେତଗଙ୍ଗାର BOD 12 milligram. Biochemical oxygen demand ବା ଜୈବିକ ଅମ୍ଳଜାନ ଚାହିଦା ଜଳାଶୟର ପାଣିର ମାନ ଦର୍ଶାଇଥାଏ। ସୂଚନା ଅନୁସାରେ 64 କୋଟି ଟଙ୍କା ବିନିମୟରେ ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଉନ୍ନତିକରଣ ହୋଇଛି। ଜଳ ବିଶୋଧନ ବି କରାଯାଇଛି। ହେଲେ ଏହି 64 କୋଟିରେ ଭାଗ ଥାଇ ମଧ୍ୟ ବଞ୍ଚିତ ହୋଇଛି ଶ୍ୱେତଗଙ୍ଗା। ଆପ୍ରୋଚ୍ ରୋଡ ଆଳରେ ଶ୍ୱେତଗଙ୍ଗାକୁ ଏହି ଯୋଜନା ସ୍ପର୍ଶ କରିପାରିନାହିଁ। ତେଣୁ ଧୀରେ ଧୀରେ ଜଳାଶୟର ଜଳରାଶି ବିଷରେ ପରିଣତ ହେଲାଣି। ନିକଟ ଅତୀତରେ ପୁଳା ପୁଳା ମାଛ ମରି ଭାସିବାରୁ ଏହାର ଆଭାସ ମିଳିସାରିଥିଲା। ଏବେ ରିପୋର୍ଟ ଆସିବା ପରେ ଏହା ପ୍ରମାଣିତ ମଧ୍ୟ ହୋଇଛି।
ଆଗାମୀ ଦିନରେ ଆକୁ ଆମେ ନଜର ଦେବୁ ଆଉ ଯେମିତି ସମସ୍ତ ତୀର୍ଥ ପୁଷ୍କରିଣୀ ଭଲ ଜଳ ପାଣି ରହିବ ଏବଂ ଲୋକ ଠିକ୍ ଭାବରେ ସେଠି ସ୍ନାନ କରିପାରିବେ ଏବଂ ସେ ଯେଉଁ ବିଶୁଦ୍ଧ ଜଳ ହେଇଛି ସେ କେମିତି ଶୁଦ୍ଧ ଜଳ ହେବ ସେଥିପାଇଁ ଚେଷ୍ଟା କରିବୁ ଏବଂ ପ୍ରୟାସ କରିବୁ।
ପୁରୀ ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁମାନେ ନିଯୁକ୍ତି ଅଛନ୍ତି, ତାଙ୍କର ନଜରକୁ ମଧ୍ୟ କଥା ଆଣିବି, କେମିତି ଆମେ ତାର ମାନ ପରୀକ୍ଷା କରିପାରିବା ଏବଂ ଯେଉଁଠି ଯେଉଁଠି ଆମେ ଦେଖୁଛେ ଯେ କ୍ୱାଲିଟି ଅଫ୍ ୱାଟରଟା କମୁଛି, ତାକୁ ଶୁଦ୍ଧ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତା ଦିହରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବା।
ପାଣିରେ ପଡୁଥିବା ଜୈବିକ ପଦାର୍ଥ ଓ ବର୍ଜ୍ୟର ବିଘଟନ ପାଇଁ ଅଣୁଜୀବ ଅଧିକ ଅମ୍ଳଜାନ ବ୍ୟବହାର କରନ୍ତି। ଏହି ଆବଶ୍ୟକ ହେଉଥିବା ଅମ୍ଳଜାନର ମାତ୍ରାକୁ ଦେଖି ବିଓଡି ନିର୍ଦ୍ଧାରଣ କରାଯାଏ। 1 ଲିଟର ପାଣିରେ 2 ମିଲିଗ୍ରାମ ବିଓଡି ପରିଷ୍କାର ଜଳ ଭାବରେ ବିବେଚନା କରାଯାଏ। 1 ଲିଟରରେ 3 ମିଲିଗ୍ରାମ ବିଓଡି ଗାଧୋଇବା ପାଇଁ ଉପଯୁକ୍ତ। 8 ମିଲିଗ୍ରାମରୁ ଅଧିକ ହେଲେ ଏହା ପ୍ରଦୂଷିତ ବୋଲି ଜଣାଯାଏ। କିନ୍ତୁ ଉଦ୍ବେଗଜନକ ବିଷୟ ହେଉଛି ଶ୍ୱେତଗଙ୍ଗାର ବିଓଡି 12 ମିଲିଗ୍ରାମ, ନରେନ୍ଦ୍ର ପୁଷ୍କରିଣୀର ବିଓଡି 6 ମିଲିଗ୍ରାମ, ମାର୍କଣ୍ଡରେ ବିଓଡି ପରିମାଣ 5.5 ମିଲିଗ୍ରାମ, ଇନ୍ଦ୍ରଦ୍ୟୁମ୍ନରେ 6.6 ଓ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପୁଷ୍କରିଣୀରେ ବିଓଡି 5.3 ମିଲିଗ୍ରାମ ରହିଛି।
ପ୍ରତ୍ୟେକ ଦିନ 12 ଘଣ୍ଟା ତାକୁ ମେଣ୍ଟେନାନ୍ସ କଲେ ସେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଆଉ କୌଣସି ପ୍ରକାର ଯେଉଁ ପ୍ରାକୃତିକ ଉପାୟରେ ହେଉଥିଲା ସେ ଆଉ ହେବ ନାହିଁ। ତେଣୁ ଏକୁ ଯଦି ସରକାର ଗୋଟେ ଭଲ କ୍ୱାଲିଟିର ୱାଟର ଟ୍ରିଟମେଣ୍ଟ ବସେଇବେ ଏବଂ ପ୍ରତ୍ୟେକ ଦିନ ରକ୍ଷଣାବେକ୍ଷଣ କରିବେ, 12 ଘଣ୍ଟା ପ୍ୟୁରିଫିକେସନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଠିକ୍ ହେଇଯିବ।
ଯେଉଁଠି ତୀର୍ଥ ପୁଷ୍କରିଣୀ ଅଛି ତାର ଚାରିପଟେ ହୋଟେଲ ଖୋଲିଗଲାଣି। ହୋଟେଲ ମାନଙ୍କ ପାଇଁ, ଲଜିଂ ମାନଙ୍କ ପାଇଁ ଇଏ ଗୋଟେ ହେଇଯାଇଛି ବଢ଼ିଆ ଜାଗା ଯେ ପାଖରେ ଆମର ପୁଷ୍କରିଣୀ ଅଛି, ପାଖରେ ନଦୀ ଅଛି, ପାଖରେ ଜଳଭଣ୍ଡାର ଅଛି, ଆପଣ ଏଇଠି ବସିକରି ବିନୋଦନ ଲାଭ କରିବେ। ତେଣୁ ଏ ଯେଉଁ ଜନବସତି ହେଲା, ସେମାନେ ସମସ୍ତେ ହୋଟେଲରୁ ଟ୍ରିଟମେଣ୍ଟ ପ୍ଲାନ୍, ଏଇ ଯେଉଁ ହୋଟେଲର ବର୍ଜ୍ୟବସ୍ତୁ ଛାଡ଼ିବା ପାଇଁ ସମସ୍ତେ ସମୁଦ୍ରକୁ ଦେଖନ୍ତୁ ଛାଡ଼ି ଦେଇଛନ୍ତି ହୋଟେଲ ମାନେ।
17 ବର୍ଷ ତଳେ ଏନ୍ଟିପିସି ଜରିଆରେ 15 ଲକ୍ଷ ଟଙ୍କାର ଶ୍ୱେତଗଙ୍ଗାରେ ଜଳ ବିଶୋଧନ ପ୍ଲାଣ୍ଟ ସ୍ଥାପନ ହୋଇଥିଲା। ହେଲେ 2-3 ମାସ ଚାଲିବା ପରେ ଏହା ଅକାମୀ ହୋଇଯିବାରୁ ଜଳର ଗୁଣାତ୍ମକ ମାନ ବିଗିଡ଼ିବା ଆରମ୍ଭ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।